ଦିବା ସ୍ୱପ୍ନ ଦେଖିବା ବନ୍ଦ କର।
ସମ୍ଭବ?
ଆଉ ଯେତେ ଶୀଘ୍ର ପାରୁଛ ଶୀତଲକୁ ଏ ଘରୁ ବାହାର କରିଦିଅ।
ସମ୍ଭବ?
ଆରେ, ଯୋଉ ସ୍ତ୍ରୀ ନିଜ ସ୍ୱାମୀ ମୁହଁକୁ ଚାହିଁଲାନି, ନିଜ ପୁଅ ମୁହଁକୁ ଚାହିଁଲାନି, ସେଭଳି ସ୍ତ୍ରୀ ଏ ଘରକୁ ଫେରି ଆସିବ ଏ କଥାଟା ଭାବି ପାରୁଛ କେମିତି?
ସେଇ କଥା ଟିକେ ତୋ ବାପାକୁ ଭଲ କି ବୁଝାଇ ଦେ।
ଏ ମତେ କେହି ଭଲ କି ବୁଝେଇବା ଦରକାର ନାହିଁ, ବରଂ ତମେ ମା ପୁଅ ଦି ଜଣ ଭଲ କି ବୁଝ। ତମେ ମା ପୁଅ ଦି ଜଣ ଚାହୁଁଛ ମୋ ବାସ୍ତବ ସଂସାରଟା ଭାଙ୍ଗି ଯାଉ।
ନା, ବରଂ ପରୋକ୍ଷରେ ତମେ ମୋ ଭାଇର ସଂସାରକୁ ଭାଙ୍ଗି ଦଉଛ। ଯାଅ, ଶୁଣିବା ଯାଅ, ଗାଁ ସାରା ଗୋଟାଏ ଚର୍ଚ୍ଚା ଚାଲିଛି, ବାସ୍ତବ ସାମଲ ନିଜ ସ୍ତ୍ରୀକୁ ଛାଡ଼ି ତା ଶାଳୀକୁ ବାହା ହେଇଗଲା।
ସମ୍ଭବ ଭାଇ, ଏମିତି କେବେ ବି ସମ୍ଭବ ହେଇପାରିବନି, ହେଇପାରିବନି ଏମିତି ସମ୍ଭବ।
ସମ୍ଭବ କରିଦେଇଛ ତମେ। ମତେ କୁହ, ଏ ଶଙ୍ଖା ତମେ କାହା ପାଇଁ ପିନ୍ଧିଛ? ଏ ସିନ୍ଦୁର ତମେ କାହା ପାଇଁ ପିନ୍ଧିଛ? ଏ ଶଙ୍ଖା ସିନ୍ଦୁର କୋଉ ସ୍ୱାମୀର?
ଚୁପ୍ ହେଇ ଠିଆ ହେଲୁ କାହିଁକି? ମୋ ସମ୍ଭବ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ବୋଉ? ସମ୍ଭବ ଭାଇଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ କିଛି ଭାଷା ନାହିଁ। ମୋ ମଥାରେ ଲାଗିଥିବା ସିନ୍ଦୁର କୋଉ ସ୍ୱାମୀର ନୁହଁ, କୋଉ କୂଳ ବୋହୂର ନୁହଁ। ଗୋଟେ ପଥର ମଥାରେ ଲାଗିଥିବା ସିନ୍ଦୁର, ଗୋଟେ ଜଡ଼ ନିର୍ଜୀବ ପଥରକୁ ଏ ସିନ୍ଦୁର କଥା କହିବା ଶିଖେଇ ଦେଇଛି। ଗୋଟେ ଅସହାୟ ଛୁଆ ପାଇଁ ଯଶୋଦା ମା ସଜେଇ ଦେଇଛି।
ବନ୍ଦ କର, ବନ୍ଦ କର, ସେ ଇମୋସନାଲ ଡାଇଲଗ ବନ୍ଦ କରି ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ମୋ ନାତି ଦାୟିତ୍ୱ ନେବା ତ ଦରକାର ନାହିଁ କି ଆମମାନଙ୍କ ଖବର ତୋର ବୁଝିବା ଦରକାର ନାହିଁ। ଯା ବାହାର, ହେ, ବାହାର ବେ ମୋ ଘରୁ।
ବୋଉ, ତମେ ପରା ମୋ ଭରସାର ବରଗଛ। ତମକୁ ଭରସା କରି ମୁଁ ଅଗ୍ନି ପରୀକ୍ଷା ଦବାକୁ ଚାଲି ଆସିଛି। ତମେ ମତେ ଘରୁ ବାହାର କରିଦେଲେ ମତେ ଆଶ୍ରୟ ଦବ କିଏ? ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ବୋଉ, ମତେ ଆଶୀର୍ବାଦ କର, ମୁଁ ଯେମିତି ଏତେ ବଡ଼ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ।
କି ଅଗ୍ନି ପରୀକ୍ଷା ଦବୁ ତୁ? ଅଗ୍ନି ପରୀକ୍ଷାର ଅଗ୍ନି ଶିଖାରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯିବି। ଦରକାର ନାହିଁ, ଦରକାର ନାହିଁ ମୋର କାହାରି ସାହାରା, ଦରକାର ନାହିଁ ମୋର କାହାରି ଭରସା। ମୋ ପୁଅକୁ ଧରି ମୁଁ ଆଉ କୁଆଡ଼େ ଚାଲିଯିବି।
ତମେ ଏମିତି ଭାଙ୍ଗି ପଡୁଛ କାହିଁକି ଭାଇ? ତମେ ଦେଖିବ, ଦିଦି ତା ଭୁଲ ବୁଝିପାରି ନିଶ୍ଚୟ ତମ ପାଖକୁ ଫେରି ଆସିବ, ପୁଣି ତମ ସଂସାର ହସି ଉଠିବ।
ତୋ ଦିଦି ତା ଭୁଲ ବୁଝିପାରି ପୁଣି ମୋ ପାଖକୁ ଫେରି ଆସିବ, ପୁଣି ମୋ ସଂସାର ହସି ଉଠିବ। ଶୀତଲ, ଲୁହ କ'ଣ ଆଖିକୁ ଫେରି ଆସେ ନା ମେଘ ଆକାଶକୁ ଫେରିଯାଏ?
ତମେ ଏମିତି କ'ଣ କହୁଛ ଭାଇ? କ'ଣ ହେଇଛି?
ସେଲିନା ମତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ୍ ଦାଏର କରିଛି।
ନାଇଁ ଭାଇ, ନାଇଁ, ଏମିତି କେବେ ବି ସମ୍ଭବ ହେଇପାରିବନି, ହେଇପାରିବନି ଏମିତି ସମ୍ଭବ।
ସବୁ ସମ୍ଭବ ହେଇସାରିଛି ଶୀତଲ। କୋର୍ଟ ଅର୍ଡର କରିଛି, ଯଦି ଛାଡ଼ପତ୍ର ଦଲିଲ ଉପରେ ମୁଁ ଦସ୍ତଖତ ନ କରେ ତାହେଲେ ମୋତେ କୋର୍ଟର କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ। ପରସ୍ପର ଭିତରେ ଆରୋପ ପ୍ରତି ଆରୋପ ଚାଲିବ। ମୁଁ ବୁଝିପାରୁନି ଏବେ ମୁଁ କ'ଣ କରିବି।
ଏ ବାସ୍ତବ ବାପା, ତମେ ବି ଚୁପ୍ ହେଇ ଠିଆ ହେଲ କାହିଁକି? କୁହ, ମୋ ପୁଅ ଏବେ କଣ କରିବ?
କହ ଶୀତଲ, ଏଥିରେ ମୋର ଭୁଲ ରହିଲା କୋଉଠି? ସତ ଆଦର୍ଶକୁ ଜାବୁଡ଼ି ଧରି ବାଟ ଚାଲିବା କ'ଣ ମୋର ଭୁଲ ହେଇଛି ନା ଗୋଟେ ସ୍ତ୍ରୀର ସବୁ ଭୁଲକୁ ସହିଯିବା ମୋର ଭୁଲ ହେଇଛି? ଆରେ, ପ୍ରତି ମୁହୂର୍ତ୍ତରେ ଗୋଟେ ସ୍ତ୍ରୀର ସବୁ କଷ୍ଟ, ସବୁ ଯନ୍ତ୍ରଣାକୁ ସ୍ୱାମୀ ଭାବରେ ମୁଁ ସହିଛି। ତାପରେ ବି ସେ ସ୍ତ୍ରୀ ମୋତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ୍ ଦାଏର କରିଛି। ଏବେ କୁହ, କୁହ ସମସ୍ତେ, ମୋର କ'ଣ କରିବା ଉଚିତ?
ଗୋଟେ ଅହଙ୍କାରିଣୀ ସ୍ତ୍ରୀକୁ ନେଇ ସଂସାର କରିବା ଅପେକ୍ଷା ତାକୁ ଡିଭୋର୍ସ ଦେଇଦେବା ବହୁତ ଭଲ। ଭାଇ, ତୁ ଭାଉଜକୁ ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇଦେ ଭାଉଜକୁ।
ନାଇଁ ସବୁ ଭାଇ, ଏମିତି ହେଇପାରିବନି, ହେଇପାରିବନି ଏମିତି।
ତୁ କଣ ଚାହୁଁଛୁ ମୋ ପୁଅଟା ମରିଯାଉ? ଏ କାଳ ନାଗୁଣିକି ବାହା ହେଲା ଦିନଠାରୁ ମୋ ପୁଅ ମୁହଁରୁ ହସ ଲିଭି ଯାଇଛି। ଆରେ, ଯୋଉ ସ୍ତ୍ରୀ ତା ସ୍ୱାମୀ କଥା ଚିନ୍ତା କଲାନି, ତା ଛୁଆ କଥା ଚିନ୍ତା କଲାନି, ତୁ ତା କଥା କାହିଁକି ଚିନ୍ତା କରୁଛୁ? ମୁଁ ତ ବୋଉ କହୁଛି, ତୁ ତୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେ।
ନାଇଁ ବୋଉ, ସଂସାର ଥରେ ଭାଙ୍ଗିଗଲା ଆଉ ଯୋଡ଼ି ହବନି। ମୁଁ ଦିଦି ପାଖକୁ ଯିବି, ତାକୁ ବୁଝେଇବି, ତା ଗୋଡ଼ ହାତ ଧରି ତାକୁ ଏ ଘରକୁ ଫେରି ଆଣିବି ବୋଉ।
କେହି ଆସିବା ଦରକାର ନାହିଁ। ବଡ଼ ଘର ବଡ଼ ପଣିଆକୁ ଆମର କୋଟି ଜୁହାର। ତୋ ବଡ଼ ଭଉଣୀ ଏ ଘରକୁ ଆସିପାରିବନି କି ତୁ ଏ ଘରେ ରହିପାରିବୁନି। ବାହାର, ବାହାର ମୋ ଘରୁ।
ନାଇଁ ବୋଉ, ମତେ ଘରୁ ବାହାର କରନି ବୋଉ।
ବାହାର ମୋ ଘରୁ, ବାହାର ଘରୁ।
ନାଇଁ ବୋଉ, ମୁଁ ତମକୁ ହାତ ଯୋଡୁଛି, ମତେ ଘରୁ ବାହାର କରନି ବୋଉ।
ତୁ ଅଳ୍ପ ଯିବୁ, ଆଉ ଭଲରେ ନ ଗଲେ ମୁଁ ତୋତେ ପିଟି ପିଟି ଏ ଘରୁ ବାହାର କରିଦେବି। ବାହାର।
ନାଇଁ ବୋଉ, ମତେ ବାହାର କରନି ବୋଉ। ନାଇଁ ବୋଉ।
ସୁମିତ୍ରା, ଏ ସୁମିତ୍ରା।
ଆରେ, ତମେ କଣ ପାଗଳି ଯାଇଛ? ଛୋଟି ଝିଅଟାକୁ ମାରିଦେବ ନା କଣ?
ହଁ, ମାରିଦେବି, ମୁଁ ମାରିଦେବି ଏଇଟାକୁ। ଏଇ ଦି ଭଉଣୀ ମୋ ପୁଅର ସଂସାରରେ ନିଆଁ ଲଗେଇଦେଲେ, ମାରିଦେଲେ ଆମକୁ। ତମେ ବି ଶୁଣ ବାସ୍ତବ ବାପା, ଏ କେମ୍ପି ଅଲକ୍ଷଣୀ ଯେମିତି ମୋ ଘରେ ନ ରୁହେ। ଆଉ ଯଦି ସେ ମୋ ଘରେ ରୁହେ, ତାହେଲେ ଆମ ମା ପୁଅ ସହିତ ତମର କିଛି ବି ସମ୍ପର୍କ ରହିବନି।
ଆରେ, ମୋ କଥାଟା କି ବୁଝିବାକୁ ଚେଷ୍ଟା କର। ଏ ସୁମିତ୍ରା, ମୋ କଥା, ସୁମିତ୍ରା!
ବାପା, ସତରେ କଣ ତମେ ମତେ ଘରୁ ବାହାର କରିଦବ?
ଆରେ, କିଏ କହୁଛି ମୁଁ ତତେ ଘରୁ ବାହାର କରିଦେବି? ତୁ ପୁରା ଅଗ୍ନି ପରୀକ୍ଷା ଦବାକୁ ଆସିଛୁ। ଯୋଉଦିନ ତୁ ଏ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ, ସେଇଦିନ ବିଜୟୀ ନଟିକା ପିନ୍ଧି ତୁ ତୋ ଘରକୁ ଫେରିବୁ। ଆଉ ସେତେ ଦିନ ପର୍ଯ୍ୟନ୍ତ ଏ ବୁଢା ବାପାଟା ତୋ ଉପରେ ଛାଇ ହେଇ ରହିଥିବ। ଏ ବାସ୍ତବ, ତୁ ଯଦି ପ୍ରକୃତରେ ସନାତନ ସାମଲ ଆଦର୍ଶରେ ଗଢା ହେଇଥିବୁ, ତୁ ତୋ ସ୍ତ୍ରୀକୁ ଛାଡ଼ପତ୍ର ଦବୁନି। ଏ ବିଚାର ଚାଲିବ, ମୁଁ ଦେଖିବି ଏ କେସ୍ରେ ଜିତୁଛି କିଏ, ଗୋଟେ ଅହଙ୍କାରିଣୀ ସ୍ତ୍ରୀ ଜିତୁଛି ନା ଗୋଟେ ସତ୍ୟ ଆଦର୍ଶବାଦୀ ସ୍ୱାମୀ ଜିତୁଛି। ଦେଖିବି ମୁଁ।
ବାପା।
ଦେଖିବି।
ବାପା, ଶୁଣନ୍ତୁ ବାପା, ଶୁଣି ଯାଆନ୍ତୁ ବାପା। ମୁଁ ପାରିବିନି ବାପା, ପାରିବିନି ମୁଁ।
କାହିଁକି ପାରିବନି ଭାଇ?
କାହିଁକି ନା ଯୁଦ୍ଧ କରିବା ଆଗରୁ ମୁଁ ହାରି ଯାଇଛି।
ନିଜକୁ ଶକ୍ତ କର ଭାଇ, ଏ ଶୀତଲ ତୁମ ପାଖରେ ଅଛି।
ଜାଣିଛୁ ଶୀତଲ, ଛାଡ଼ପତ୍ର କାରଣ ଦର୍ଶା ନୋଟିସରେ ସେଲିନା କ'ଣ କ'ଣ ସବୁ କାରଣ ଲେଖିଛି?
କଣ ଲେଖିଛି ସେ?
ନେ, ଭଲ କରିକି ପଢ଼। ଲେଖିଛି, ତୋ ମୋ ଭିତରେ ପ୍ରେମ ସମ୍ପର୍କ ଅଛି, ମୁନା ଆମ ଦି ଜଣଙ୍କ ରକ୍ତର ସୃଷ୍ଟି। କେବଳ ତୋ ମୋ ପ୍ରେମକୁ ସାକାର କରିବା ପାଇଁ ସେ ମୋତେ ଛାଡ଼ପତ୍ର ଦଉଛି।
ନାଇଁ, ଏ ଦିଦି, ଏତେ ନୀଚ! ଶେଷରେ ଗୋଟେ ପବିତ୍ର ସମ୍ପର୍କରେ ତୁ କଳଙ୍କ ଲଗେଇଦେଲୁ।
ଆରେ, ଏମିତି କଳଙ୍କର ଦାଗ ଯେ ମଲା ଯାଏ ବି ଲିଭିବନି। କୁହ ଶୀତଲ, ଏମିତି ଗୋଟେ ଦହଗନ୍ଧ ନିଆଁରେ ଜଳିବା ଅପେକ୍ଷା ଛାଡ଼ପତ୍ର ଦେଇଦେବା ହିଁ ବେଟର ହବ, ବେଟର ହବ।
ତମେ କଣ ପ୍ରମାଣ କରିଦେବାକୁ ଚାହୁଁଛ ଯେ ଆମ ଭିତରେ ପ୍ରେମ ସମ୍ପର୍କ ଅଛି, ସେ ଛୁଆ ଆମ ରକ୍ତର ସୃଷ୍ଟି?
ମୁଁ ପାରୁନି ଶୀତଲ। ମୋ ଚାରିପାଖରେ ଅସହାୟର ପେଟମାନେ ଅଟ୍ଟହାସ୍ୟ କରୁଛନ୍ତି। ଭରସାର ଭସା ବାଦଲ ଗୁଡ଼ାକ ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ମୁଁ ନିରୁପାୟ ହେଇଯାଉଛି। ତୁ ଫେରିଯା ଶୀତଲ, ଫେରିଯା ତୁ।
ମୁଁ ଗୋଟେ ଛୋଟି ବୋଲି ତମର କଣ ମୋ ଉପରେ ଭରସା ପାଉନି ଭାଇ?
ଶୀତଲ।
ଏ ଶୀତଲ ସିନା ଦେହରେ ଶକ୍ତି ନାହିଁ, ହେଲେ ତା ମନ ଭିତରେ ଅମାପ ଶକ୍ତି ଅଛି। ସେ କେବେ ହାରିବନି। ମୁଁ ନିଜେ ଏ କେସ୍ ଲଢ଼ିବି ଆଉ ସେଲିନା ମାନସୀକୁ ଶିଖେଇଦେବି ନାରୀ ଜନ୍ମର ମାନେ କ'ଣ, ଗୋଟେ ହିନ୍ଦୁ ନାରୀର ସଂଜ୍ଞା କ'ଣ, ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ। ମୁଁ ନିଜେ କେସ୍ ଲଢ଼ିବି ଭାଇ, ତେବେ ବ୍ୟସ୍ତ ହୁଅନି, ମୁଁ ଅଛି। ମୁଁ ନିଜେ କେସ୍ ଲଢ଼ିବି।
ମୁଁ ଜାଣିନି ସେଲିନା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଏ ଠିକ୍ ଥିଲା ଆଉ କିଏ ଭୁଲ ଥିଲା। ମୁଁ କେବଳ ଏତିକି ଜାଣିଥିଲି, ତମ ପ୍ରତି ମୋ ଭଲ ପାଇବା କମ୍ ନଥିଲା। ସତ କହୁଛି ସେଲିନା, ମୋ ଲୁହରେ ତମେ, ମୋ ହସରେ ତମେ, ମୋ ପ୍ରତିଟି ସ୍ପନ୍ଦନରେ କେବଳ ତମେ।